ଉପନିର୍ବାଚନ ମତଦାନ ଗୁରୁବାର ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଭୋଟରମାନେ ସେମାନଙ୍କ ପରବର୍ତ୍ତୀ ବିଧାୟକଙ୍କୁ ଭୋଟ ଦେଇ ଚୟନ କରିଛନ୍ତି। ଇଭିଏମ୍ରେ ସିଲ୍ ହୋଇଛି 10 ଜଣ ବିଧାୟକ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ। 77.5% ମତଦାନ ହୋଇଛି। କେତେକ ଇଭିଏମ୍ରେ ତ୍ରୁଟି ଯୋଗୁଁ ମତଦାନରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। ରାତି 9:30 ଯାଏ ଗୋଟିଏ ବୁଥରେ ମତଦାନ ଚାଲିଥିଲା। ବିଳମ୍ବିତ ରାତି ସୁଦ୍ଧା ସମସ୍ତ ଇଭିଏମ୍ ପୁରୀ ୱେୟାର ହାଉସରେ ପହଞ୍ଚିଛି ଏବଂ ଅକ୍ଟୋବର 3ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀ ଭାବେ ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ, କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ସିପିଆଇଏମ୍ଏଲ୍ରୁ ଅଶୋକ ପ୍ରଧାନ, ଅଖିଳ ଭାରତ ହିନ୍ଦୁ ମହାସଭାରୁ ଜୟପ୍ରକାଶ ସେଠୀ, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରୁ ମହମ୍ମଦ ଇମାମୁଦ୍ଦିନ, କଳିଙ୍ଗ ସେନାର ପିଙ୍ଗଲିଲ ମହାନ୍ତି, ସ୍ୱାଧୀନ ପ୍ରାର୍ଥୀ ଭାବେ ନଗେନ୍ଦ୍ରନାଥ ମିଶ୍ର, ସୁଲୋଚନା ସାହୁ ଓ ସ୍ୱପ୍ନେଶ୍ୱର ସାହୁ ନିର୍ବାଚନ ଲଢୁଛନ୍ତି। ଏଥିପାଇଁ ପିପିଲି ବ୍ଲକରେ ଭୋଟରମାନେ ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ମକପୋଲ ପରେ ସକାଳ 7ଟାରୁ ବିଭିନ୍ନ ବୁଥରେ ମତଦାନ ଆରମ୍ଭ ହୋଇଥିଲା। କିନ୍ତୁ ପିପିଲି ଓ ଡେଲାଙ୍ଗ ବ୍ଲକରେ କିଛି ବୁଥରେ ଇଭିଏମ୍ ନ ଚାଲିବାରୁ ମତଦାନ ବିଳମ୍ବ ହୋଇଥିଲା। କେତେକ ବୁଥରେ ଭିଭିପାଟ୍ ବି ତ୍ରୁଟି ଦେଖାଦେଇଥିଲା। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 154, 157, 161 ଓ 167 କ ନମ୍ବର ବୁଥରେ ଭିଭିପାଟ୍ରେ ତ୍ରୁଟି ଦେଖାଦେବାରୁ ଭୋଟ ଗ୍ରହଣ ବିଳମ୍ବ ହୋଇଥିଲା। ଟେକ୍ନିକାଲ ଟିମ୍ ଯାଞ୍ଚ ପରେ ଅନେକ ଇଭିଏମ୍ରେ ବ୍ୟାଟେରୀ ଖରାପ ରହିଥିବା ଜଣାପଡ଼ିଥିଲା। ବ୍ୟାଟେରୀ ବଦଳାଯାଇ ନୂଆ ବ୍ୟାଟେରୀ ପଡ଼ିବା ପରେ ମତଦାନ ଆରମ୍ଭ ହୋଇଥିଲା। ଏଥିପାଇଁ ଅନେକ ବୁଥରେ ଘଣ୍ଟାଏରୁ 2 ଘଣ୍ଟା ପର୍ଯ୍ୟନ୍ତ ମତଦାନ ବିଳମ୍ବ ହୋଇଛି। ସେପଟେ ପିପିଲି ନିର୍ବାଚନ ମଣ୍ଡଳୀର 348 ବୁଥରେ 1,19,706 ଜଣ ପୁରୁଷ ଓ 1,10,790 ଜଣ ମହିଳା, 2 ଜଣ ତୃତୀୟ ଲିଙ୍ଗ ଭୋଟରଙ୍କୁ ମିଶାଇ 2,79,998 ଜଣ ମତାମତ ସାବ୍ୟସ୍ତ କରିବା ଥିବାବେଳେ ସନ୍ଧ୍ୟା ସୁଦ୍ଧା ପ୍ରାୟ 1,60,000 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ପୂର୍ବରୁ 1000 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ପୂର୍ବରୁ 1077 ଜଣ ବୟସାଧିକ ବାଲଟ ଜରିଆରେ 924 ଜଣ ଭୋଟର ମତଦାନ କରିଛନ୍ତି। ପିପିଲି ବିଡିଓଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ପିପିଲିରେ 79% ଓ ଡେଲାଙ୍ଗରେ 76% ଭୋଟିଂ, ଅର୍ଥାତ୍ ମୋଟ 77.5% ଭୋଟିଂ ହୋଇଛି।
Copy of 17C. 17C କୁହାଗଲା ଦୁଇଟା କପି। ଗୋଟିଏ କପି ହଉଛି ସିୟୁରେ ଲାଗିବ, କଣ୍ଟ୍ରୋଲ ୟୁନିଟରେ ଟ୍ୟାଗ ହେଇକି ଯିବ। ଆଉ ଗୋଟେ କପି 17C ରହୁଛି ଆପଣଙ୍କର ରହିବ ସେଇଠି, ଯୋଉଟା ଅବଜର୍ଭରଙ୍କୁ ଦେଖିବା ପାଇଁ। ତେଣୁ 17C ଯଦି କେତେ ଜଣ କଣ କରୁଛନ୍ତି, ଯେତେବେଳେ ନୂଆ ନୂଆ ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ଭୋଟ ହେଲା।
ଆମର ଯେଉଁମାନେ ଟୁ ହ୍ୱିଲର ପାର୍କିଂ କରିଛନ୍ତି, ଦୟାକରି ଦେଖି ସେ ଗାଡ଼ି ଗୁଡ଼ାକ ନେଇଯାଆନ୍ତୁ। ୱେୟାରହାଉସ୍ ଗେଟ୍ ସାମ୍ନାରେ ଯେଉଁମାନେ ପାର୍କିଂ କରିଛନ୍ତି ଟୁ ହ୍ୱିଲର, ସେଟା ରହିବା ଦ୍ୱାରା ବହୁତ ଭିଡ଼ ଜମୁଛି। ଦୟାକରି ସେଠି ପାର୍କିଂ କରନ୍ତୁ।
আমরা ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଠି ଯେଉଁ ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି ବିଏସ୍ଏଫ୍ ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର ଡିପ୍ଲଏଡ୍ ଅଛନ୍ତି। ମିଡଲ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର ଏପିଆର୍ ଅଛନ୍ତି और ରେଭିନ୍ୟୁ ସାଇଡ଼ରୁ ତାଙ୍କର ଅଫିସର ଦିଆ ହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯେଉଁମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ ଯେଉଁ ଅଛନ୍ତି, ତାକୁ ଛଡ଼ାଯାଉଛି।
ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, SI, SI rank, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି। ନାଇଁ, କିଛି ଏମିତି କିଛି ଲ ଆଣ୍ଡ ଅର୍ଡରର କିଛି ଖବର ନାହିଁ। ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ପିପିଲିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ और ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ ଯୋଉ ଯୋଉ ବ୍ୟବସ୍ଥା କରାହେଲା, ତା ମାନେ ଆମେ ତାର କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମ ହେଲୁନି ସେଟା କରିବାକୁ और ପୁରା ଆମେ ତାର କ୍ରେଡିଟ୍ ପିପିଲିବାସୀକୁ ଦେଉଛୁ। ତାର କିଛି ଏପର୍ଯ୍ୟନ୍ତ FIR ହେଇନି। ଆମର IIC ମର୍ଣ୍ଣିଂରେ ସ୍ପଟରେ ଯାଇଥିଲେ, ବୁଝୁଛନ୍ତି କ'ଣ ଘଟଣା ହେଇଛି। ଫର୍ଦର ଇନଫର୍ମେସନ ଅନୁସାର ଯୋଉ ଫ୍ୟାକ୍ଟସ୍ ବାହାରିବ, ସେଟା ଆମେ ଆକ୍ସନ୍ କରିବୁ। ରୁମ୍ରେ ଆମର, ମୁଁ ଯେମିତି କହିଲି, ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, BSF, state armed police और APR। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ତାର ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି, ଦୁଇ ଜଣ ଇନ୍ସପେକ୍ଟର ସେଠି ଦିଆହେଇଛି और ପାଞ୍ଚ ଜଣ SI, SI rank officer ସେଠି ଅଛନ୍ତି। କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ और ତାପରେ ସ୍କେଲ୍ ଅନୁସାର ଆମେ ତାକୁ ରିଡ୍ୟୁସ୍ କରିବୁ। ଆମର ଦୁଇ ତିନି ପ୍ରକାରର ବ୍ୟବସ୍ଥା ସବୁବେଳେ ଥାଏ। ଯୋଉ ଯେତେବେଳେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ, ସେତେବେଳେ ଆମେ ସେ ଏରିଆକୁ ଆମେ ଟିକେ और ଇଣ୍ଟେନ୍ସିଫାଇ କରିଦେବୁ ଡିପ୍ଲୟମେଣ୍ଟ और ଷ୍ଟ୍ରଙ୍ଗ ରୁମ୍କୁ ବି ଆମେ ଟିକେ ତାର ପେରିଫେରି ଏରିଆକୁ ବି ଇଣ୍ଟେନ୍ସିଫାଇ କରିଦେବୁ और ଯୋଉ ଏରିଆରେ, ଫର ଏକ୍ଜାମ୍ପଲ ପିପିଲି, ସେଠି ବି ଆମେ ଆମର ସ୍ପେଶାଲ ଆମେ ପ୍ଲାନିଂ କରିବୁ, ଡିପ୍ଲୟମେଣ୍ଟ କରିବୁ, ପେଟ୍ରୋଲିଂ କରିବୁ। ସେଟା ଆମେ ୱାନ୍ ଡେ ପ୍ରାୟର ଆମେ ତାର ଫାଇନାଲାଇଜ କରିବୁ। ନିଶ୍ଚୟ ଯୋଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ରେଭିନ୍ୟୁ ସାଇଡ୍ରୁ ଡିପ୍ଲଏଡ୍ ଅଛନ୍ତି, ସେମାନେ ତାକୁ ଦେଖିଥିବେ ଜଏଣ୍ଟଲି। ତାର ଯୋଉ ଯୋଉ ଇନଫର୍ମେସନ ଆସିବ, ତା ଅନୁସାର as per guideline, rules, as per law, after due inquiry action will be. ବିସ୍ତୃତ ଭାବରେ ତ କହିବା କଥା ହିଁ ନୁହଁ। ଜଷ୍ଟ ମୁଁ ଜେନେରାଲି କହିଦେଉଛି କି ତିନି ପ୍ଲାଟୁନ୍ ଫୋର୍ସ, BSF, SAP और APR और ତିନିଟା କର୍ଡନ, ଦୁଇ ଜଣ ଇନ୍ସପେକ୍ଟର, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ और ତା ଛଡ଼ା और ବି ବେଳେ ବେଳେ ଆମେ ତାକୁ ରେଗୁଲାରଲି ଇଣ୍ଟେନ୍ସିଫାଇ କରୁଛୁ और ଫର୍ଦର ଡିଟେଲ ଏଟା କହିବା ଠିକ୍ ନାହିଁ।